ନମସ୍କାର, ମୁଁ କୁମାର ଆପଣଙ୍କୁ ଶୁଣାଉଛି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଉପନ୍ୟାସ ପରଜା। ଉପନ୍ୟାସଟି ବଡ଼ ହୋଇଥିବା କାରଣରୁ ମୁଁ ଆପଣମାନଙ୍କୁ ଭାଗ ଭାଗ କରି ଶୁଣେଇଛି। ଆଗରୁ ଆମେ ଶୁଣିଛେ ଭାଗ 13 ପର୍ଯ୍ୟନ୍ତ। ତେବେ ଆସନ୍ତୁ ଶୁଣିବା ଉପନ୍ୟାସ ପରଜାର ଭାଗ 14। ଘରର ଗୋଟାଏ କଣକୁ ଉଠିଯାଇ ଠେକିରୁ ଅଜାଡ଼ି ମାଣ୍ଡିଆ ପେଟେ ମଦ ପିଇଲା। ଜିଲି ହାତରେ ପ୍ରାୟ ତୁଚ୍ଛା ଠେକାଟିଏ ଧରେଇ ଦେଇ କହିଲା, ପିଇ ଟୋପେ, ତୋର ଉପକାର ହେବ। ଆଜି ରାତିକ ଫୁର୍ତ୍ତି, କାଲି ବାଟ। ଲାଠିଏ ବେଳ ହେଲା ବେଳକୁ ସାହୁକାର ଘରେ ପହଞ୍ଚିବାକୁ ହବ, ନହେଲେ ଗଞ୍ଜଣା। ବାଟ ସେ ସରେ ନାହିଁ। ବଇଶାଖର ପଥୁରିଆ ଘାଟି ବାଟରେ ଗୋଡ଼ରୁ ଚୋପା ଛାଡ଼େ, ଝାଳ ବୁହେ, ମୁଣ୍ଡ ବୁଲାଏ। ଗଡ଼ାଣି ବାଟରେ ଚାଲିଲେ ବି ମନଟା ପଛକୁ ଝୁଙ୍କେ। ରଞ୍ଜାଳିଆ ଖରାରେ ଟିଏ କେତେ ଗୋଟିକିଆ ବାଟୋଇ କିଏ। କିଏ କାନ୍ଧରେ ଡାଙ୍ଗ ଖଣ୍ଡିକରେ ଭୁଜୁଳିଟିଏ ଓହଳେଇ, କିଏ ଛେଳିଗୁଡ଼ିଏ ଅଡ଼େଇ ଅଡ଼େଇ ବାଟେ ବାଟେ ଏପାଖ ସେପାଖ ଚାଲିଯାଆନ୍ତି। ଖରାଟା ପିଠିକି କାଟିଲେ ଯେତେବେଳେ ଆପେ ଆପେ ଭାବନା ଭିତରୁ ମନଟା ଉଠିଆସେ, ସେଇ ସାଙ୍ଗସାଥି ଦେଖିଲେ ବାଟ ହାଲୁକା ଲାଗେ। ତା'ପରେ ଯେଉଁ କଥାକୁ ସେଇ କଥା। ଧାଡ଼ି ହୋଇ ସେମାନେ ଚାଲିଥାନ୍ତି। ଆଗେ ଆଗେ ସୁକୃଜାନି, ତା ପଛକୁ ମାଣ୍ଡିଆ, ଶେଷରେ ଟିକ୍ରା। ଧାଡ଼ିରେ ଚାଲିବା ପାହାଡ଼ୀ ଲୋକଙ୍କ ଅଭ୍ୟାସ। ଟାଇଁ ଟାଇଁ ଖରା ପିଚ୍ ପିଚ୍ ପିଠିରେ ଗଳିଯାଏ। ତୁଣ୍ଡ ମୁଣ୍ଡ ନାହିଁ, ବାଟ କଟେ। ସେଇ ଖରା ନାଚେ କେମିତି ଗେରୁଆ ଅଙ୍କର ବାଟରେ। ମାଟି ଉପରେ, ତୁଚ୍ଛା ପବନ ଉପରେ, ତାତିର ଲହଡ଼ି ଉପରେ ତଳ ହେଉଛି। ଆଗରେ ଆଗରେ ଯେତେ ପାଖେଇଲେ ସେତେ ଦୂରେଇଯାଏ। ସମ୍ବରଖୋଜ ପଥର ପାଖେ ପହଞ୍ଚିଲା ବେଳକୁ ହାଲୁକା ଲାଗିଲାଣି। ପଛରୁ ଗୁଡ଼ିଏ ଦେଶିଆ ଭାଇ ଆସିଲେ, 15 ଜଣ ଲୋକ। ସେମାନେ ଯାଇଥିଲେ ପୁଲିସ ସଭା, ଇନ୍ସପେକ୍ଟର ବାବୁର ଡଲି ଆଉ କାଉଡ଼ି ଖଟେଇ ଦେବାକୁ। ଚାରିପାଖେ ଏଗୁଡ଼ା ଝଙ୍କା ଝଡ଼ି ଗଛ, ମଝିରେ ଖଣ୍ଡେ ପଥର ଚଟାଣ। ତାହା ତଳକୁ ପଥରରେ ପାହାଚ ପାହାଚ ହୋଇଛି। ରାସ୍ତା ଉପରକୁ ସେଠି ସମ୍ବରର ଖୋଜ ପରି ଗହୀର ସରୁ ଖାଲ ଅଛି। ସବୁବେଳେ ସେଥିରୁ ପାଣି ଛୁଟେ। ସେହି ସମ୍ବର ଖୋଜ। ବାଏଁ ଡାହାଣେ ଉଞ୍ଚ ଉଞ୍ଚ ପାହାଡ଼, ତାହା ତଳେ କେତେ ଝୋଲା ଦୁଇଟି। ଛଡ଼ିଗଛ ତଳେ ଅସଂଖ୍ୟ ନିଭିଲା ଚୁଲିର ପାଉଁଶ ଆଉ ପଥର ଆଗେ ଜଣେଇ ଦେବ। ବାଟ ମଝିରେ ଏ ଗୋଟିଏ ରନ୍ଧାବସା ସ୍ଥାନ। ଏକାଠି ଡାକ ହକରାଏ, ବୋଝ ବଦଳି କରେ, ଦୂର ବାଟୋଇ ରାନ୍ଧି ଖାଏ। ସମ୍ବର ଖୋଜ। ଛାଇ ତଳେ ମୁହାଁମୁହିଁ ବସିପଡ଼ି ଝାଳ ମାରି ସାରି ତୁମ୍ବାରୁ ଅଜାଡ଼ି ସେମାନେ ଟିକିଏ ଟିକିଏ ମାଣ୍ଡିଆ ପେଜ ପିଇନେଲେ, ଧୂଆଁ ଟାଣିଲେ। ବେଶୀ କଥା କହିବାକୁ କାହାରି ମନରେ ସରାଗ ନାହିଁ। ଥକା ଲାଗୁଥାଏ। ଗଛ ତଳେ ବିଛେଇ ଶୋଇପଡ଼ିବାକୁ ମନ ହେଉଥାଏ। ଶୋଇପଡ଼ି ଉପରକୁ ଅନେଇ ଭାବିବାକୁ କିନ୍ତୁ ବେଳ ନାହିଁ। ତେଣୁ ସାହୁକାର ବାଟ ଚାହିଁଥିବ। ବୁଢ଼ା କହିଲା, ଅନେକ କାମ ପଡ଼ି ରହିଲା, ଛୁଟି ଦିନ ମାଗିନେଇ ପୁଣି ଘରକୁ ଆସିବାକୁ ପଡ଼ିବ। ମାଣ୍ଡିଆଜାନି ଖାଲି ଘୁମୁରେଇଲା। ଅନ୍ୟମନସ୍କ ହୋଇ ସେ ଦୂରକୁ ବସିଥାଏ। ଡଲି କାଉଡ଼ି ଖଟେଇ ଯାଇଥିବା ଲୋକେ ଉଠିପଡ଼ି ସେ ବାଙ୍କରେ ଲୁଚିଯିବାକୁ ବସିଲେଣି। ମାଣ୍ଡିଆଜାନିର ହୋସ ଆସିଲା। କହିଲା, ଯୁ। ପୁଣି ତିନିଜେ ବୋଝ ବାହୁଙ୍ଗି ଉଠେଇ ନେଇ ବାଟ ଚାଲିଲେ କଳ ପରି। ଆଉ ରହିବାକୁ ହେବ ନାହିଁ। କନାପାରି ଗାଁ ପାଖେ କେଲାର ଗାଁର ଖ୍ରୀଷ୍ଟିଆନ ଗୁରୁ କଳା କୋଟ ଖଣ୍ଡେ ପିନ୍ଧି ଧର୍ମପ୍ରଚାର ପାଇଁ ଲୁଲା ଗାଁକୁ ଯାଉଛି। କାନ୍ଧରେ ଗୋଟିଏ କୁକୁଡ଼ା ଓହଳିଛି। ତାଙ୍କରି ଗାଁ ବାଟେ ଯିବ ସେ। ଚାଲିଲ? ହଁ। ପରବ ସରିଲା? ହଁ। ଗୁରୁ ଚାଲିଗଲା। ଡାକେ ବାଟେ ନ ହଉଣୁ ବଡ଼ ପାଟିରେ ସୁକୃଜାନି ଡାକ ଛାଡ଼ିଲା, ମୋର ଜିଲି ଟୋକୀକୁ କହିଦେସ୍ ଗୁରୁ, ଡରିବ ନାହିଁ, ପୁଣି ସାହୁକାରକୁ ସେଲ୍ ମାଗି 2 ଦିନ ପାଇଁ ଆସିବି। ଗୁରୁ ଜବାବ ଦେଇ ପିଠି ବୁଲେଇ ଦେଲା। ମାଣ୍ଡିଆ କହିଲା, କେଉଁଠୁ ଏବେ ସେଲ୍ ଦେବ ସାହୁକାର? ମହା ଖଟିଟେ ସେ। ସୁକୃଜାନି କିଛି କହିଲା ନାହିଁ। ସାହୁକାରର ଗାଁ ପାଖେଇ ଆସିଲା। ରେଙ୍ଗୁ ପରଜା ନୂଆ ଘର ବାନ୍ଧୁଥାଏ। ପୁଅ ବୋହୂ ତାର ଘରକୁ ଆସିବେ, ବାଗ୍ଲା ଆଉ କାଜୋଡ଼ି। ପରଜା ଆଇନ ଅନୁସାରେ ବିଭା ହେଲା ପୁଅର ନୂଆ ଘର। ଘର ବାନ୍ଧୁଥାଏ ଗାଁର ଦଶ ପାଞ୍ଚ ଟୋକା ଦଶ ପାଞ୍ଚ ଟୋକୀଙ୍କୁ କୁଲି ଦେଇ। ନିଆଁ ଖଳା ସରିଛି, କାନ୍ଥ ଉଠୁଛି ଫୁସ୍ ଫୁସ୍। ଗୋଟାଏ କଥକୁ ଥକେ ଚେକା ମହୁଲି ପକେଇ ବସି ବାଉଁଶ ଓ କାଠ ମିଶେଇ ଛାତ ବାନ୍ଧୁଥାନ୍ତି ଶିଆଳି ଡରରେ। ସେଇ ପ୍ରାଚୀନ ପଦ୍ଧତିର ଘର। ମଝି ଘର, ତାର ଦାଣ୍ଡ କବାଟ ଅଛି। ଏ କରେ ଭଣ୍ଡାର ଘର, ସେ କରେ ରୋଷେଇ ଘର। ଦୁଇ ଘରର ଖାଲି ଭିତରେ କବାଟ ଅଛି ଦାଣ୍ଡ ଘରକୁ। ସେ ଆଟୁ ସଂଘା ଅଧା କାନ୍ଥି ହାଣ୍ଡି ରଖିବାକୁ ପାହାଚ। ଦାଣ୍ଡଘର ଚଟାଣରେ ମାଣ୍ଡିଆ ସୁଆଁ ଫେସିବାକୁ ଗୀତ। ସବୁ ପୁରୁଣା ରୀତିରେ, କିନ୍ତୁ ସବୁ ନୂଆ। ପାଣି ଆଣିଯିବା ବାଟରେ ଘରଟା ପଡ଼େ। ପାଣି ଘାଟରେ ମଜୁରିଆଙ୍କ ଭିଡ଼। କିଏ ହାତ ଦେଉଛି, କିଏ ବା ପାଣି ନେଉଛି ମାଟି ଚକଟିବାକୁ। ଦିନ ଦିପହରେ ଜିଲି ଗାଧୋଇଗଲା।
ଘର ତିଆରି ପାଖେ ଟୋକା ଟୋକୀ ଗୀତ ବୋଲି ବୋଲି କାମ କରୁଥାନ୍ତି। କାମ ଉଠାଏ ଗୀତ ଆଉ ମଦ। ଚହଳ ପଡ଼ିଥାଏ। ଏକା ସ୍ୱରରେ ଗୀତର ଲହର ଉଠୁଥାଏ। ଇତି ଦେଖିଲେ ସିତି ନାହିଁ, ସେ ଟୋକା ଦିଲେ ମିଲେ ନାହିଁ। ପ୍ରାଚୀନ କବିର ଭାଷାରେ ପ୍ରେମର ଗୁଣ ବିଚାର ଗୀତରେ ଝଙ୍କାରି ଉଠୁଥାଏ। ଖୋଜିଲେ ସେ ମିଳେ ନାହିଁ। ତଥାପି ଖୋଜି ଖୋଜି ପ୍ରାଣ ଯାଏ। ଜୀବନର ସରୁ ବାଙ୍କୁଲି ବାଟରେ କେଉଁ କଣରେ ପୁଣି ଛପିଯାଏ। ସେଠି ଦେଖିଲେ ସେଠି ନଥାଏ। ଟଙ୍କା ଦେଲେ ସବୁ କିଣିହୁଏ, କିନ୍ତୁ ସେ ହୁଏ ନାହିଁ। ଲହର ଉଠୁଥାଏ, ଇତି ଦେଖିଲେ ସିତି ନାହିଁ, ସେ ଟୋକା ଦିଲେ ମିଲେ ନାହିଁ। ମାଠିଆଟିଏ କାଖେଇ ଜିଲି ସେବାଟେ ଗଲା। କିଏ ଗୋଟାଏ ଧାଙ୍ଗଡ଼ା ଗଳା ଖଙ୍କାରି ଡାକ ପକେଇଲା, ଏ ନୁନୀ! ଜିଲି ଅଟକିଯାଇ ପଚାରିଲା, କିସ୍? ଏ ନୂଆ ଘରେ ତୁ ରହିବୁ? କି ପାଇଁ? ଆଉ କିଏ ରହିବ? ତୋରି ପାଇଁ ପରା ଏ ଘର ତିଆରି ହେଉଛି। ଆ ଟିକିଏ ଦେଖିଯା। ଗୀତ ଛାଡ଼ିଦେଇ ଆଉ ସାତଜଣ କୁଲି ହୋ ହୋ ହୋଇ ହସିଉଠି ଥଟ୍ଟାରେ ଯୋଗଦେଇ କହିଲେ, ହୋଇ କାହିଁକି, ହୋଇ କାହିଁକି? ଜିଲି ରାଗିଯାଇ ଚାଲିଗଲା। ପଛରୁ କେତେ କ'ଣ କଥା ହସର ଘୋ ଘୋ ଭିତରେ ତା ପଛେ ପଛେ ଧାଇଁଗଲା ପାଣିଘାଟକୁ। ଜିଲି ମୁହଁକୁ ତଳକୁ ପୋତି ପାଣି ଭିତରକୁ ପଶିଗଲା। ସେ ସାହିର କାମଲା ଟୋକୀ ଏକୁଟିଆ ପାଣିରେ ବସିଥିଲା। କ'ଣ ଭାବି ଜିଲି ପାଖକୁ ଘୁଞ୍ଚି ଆସି କଥା ଗପିଲା। ଜିଲିର ପଛଆଡ଼ୁ ତା'ର ପିଠି ରଗଡ଼ି ଦେଉଥାଏ, କଥା କହୁଥାଏ। ଜିଲିକୁ 3 ବର୍ଷ ସାନ ସେ। କେମିତି ଏମିତି ହେଲା ହୋଇଲୋ ଅପା, କିଛି ଆମକୁ ଜଣାଯାଉ ନାହିଁ। ତୋତେ ବିଭା ହେବା କଥା ପରା ସେ। କେମିତି ପୁଣି ତୋ ଭୁଆରୀ ବା ଭାଉଜ ହେବା କାଜୋଡ଼ିକୁ ଉଦୁଲିଆ ଚୋରେଇ ନେଇ ପଳେଇଲା କହିଲୁ? ଛି, ଏମିତି ଅଣ୍ଡିରା ମାଇକିନା ସେମାନେ କେଜାଣି। ଜଣକର ଖାଇବା ଭାତରେ ଧୂଳି ଦେଲେ, କେମିତି ତାଙ୍କୁ ଧରମ ସହିବ? ଏଇ ପାଣି ଭିତରେ ବସିକରି କହୁଛି ଅପା, ବଡ଼ ଖରାପ ଲାଗୁଛି ମୋତେ। ଏତେ ଦିନର ଲଗାଲଗି, ଏତେ ଦିନର ମାଗଣା ଡିଣ୍ଡା ଟୋକା, ଡିଣ୍ଡା ଟୋକୀ ଭିତରେ ପଛରେ ଏମିତି ଚୋର ଫାଇଟିଂ ତାଙ୍କର ମନରେ ଥିଲା। ଛି! ଏକା ସୁଆରେ କମଲା କଥା କହିଯାଉଥାଏ। ଜିଲିର ପିଠି ରଗଡ଼ି ଦେଉଥାଏ। ତାକୁ ଲାଗୁଥାଏ ଯେପରି ପିଠିରେ ମାଉଁସ ଖଣ୍ଡ ଖଣ୍ଡ ହୋଇ ଛାଡ଼ିଯାଉଛି କାମଲାର ଏ କଅଁଳ ରଗଡ଼ାରେ। କ'ଣ କହିବ ସେ? କ'ଣ ଆଉ କହିବାର ଅଛି? ଏଇ ତୁଚ୍ଛା ସହାନୁଭୂତି ଭାରି ପଡ଼େ ଏ। ଥଟ୍ଟା କଲାପରି ଘାଟ ଉପରେ ଘର ତିଆରି ଗୀତ ଶୁଭେ। ଇତି ଦେଖଲେ ସିତି ନାଇଁ, ସେ ଟୋକା ଦିଲେ ମିଲେ ନାଇଁ। ଦୁମ୍ ଦୁମ୍ ତାଳ ପଡ଼ୁଥାଏ। କିଏ ଗୋଟାଏ ହାତ ହଲେଇ ଦୁମ୍ ଦୁମ୍ ଡେଉଁଥାଏ। ଗାଧୁଆ ଶେଷ ହେଲା। ଜିଲି ତୁଠକୁ ଉଠିଆସି କାଦୁଅ ଛିଟା ଧୋଇବାକୁ ପାଇଟି ଉପରୁ ଶିବ ପରଜା ଆସିଥାଏ। କିରେ ନୁନୀ, କି? ବାଗଲା ଚିତା କାଟ୍ଲା? ଏବେ ତୁଇ ମକେ ଥା। ଜିଲି ଗାଳିଦେଲା। ଶିବ ପରଜା ହାତରେ ହଲେଇ ପାଣି ଭିତରେ ଥୋଡ଼ାଏ ବାଡ଼େଇ ବାଡ଼େଇ ଗଲା ପାଟି। ତୁଇ ମକେ ଆ, ମକେ ଆ। ଜିଲି ଥରି ଥରିକା ଘରକୁ ଫେରିଲା। ଘରେ ଖାଦି ନାହିଁ। ଜିଲି ଥୋଡ଼ାଏ ତେନ୍ତୁଳି ମଞ୍ଜି ଶସ ଚୁରି ଦି'ଖଣ୍ଡ ପିଠ ବା କନ୍ଦା ସାଙ୍ଗରେ ଚୁଲିରେ ଆଉଟୁଥାଏ। ମଝି ମଝିରେ ଲମ୍ବା ଲାଉ ଅଣକଟା ହାତରେ ଧରି ଛାତିରେ ହାତ ଛକି ଦେଇ ଏକା ଆଖିରେ ବାମ୍ଫକୁ ଅନେଇଥାଏ। ବିଲି ଆସିଲା। ଚାହୁଁ ଚାହୁଁ କେଡ଼େ ବଡ଼ଟାଏ ହୋଇଯାଇଛି ସେ। ତା'ର ଥନଥନ ମୁହଁକୁ ଚାହିଁ ବିଲି ଚଞ୍ଚଳ ହୋଇଗଲା। କେ କିଛି କହିଲା ଅପା? ଜିଲି କାନ୍ଦିପକେଇ ସବୁ କଥା କହିଲା। ଦି ଭଉଣୀ ପାଖକୁ ପାଖ ଲାଗି ପିଣ୍ଡା ଉପରେ ବସିପଡ଼ିଲେ। ତା'ପରେ ଅଣ୍ଟାରେ ହାତ ଦେଇ ଦୋହଲି ଦୋହଲି ଏକା ଆରକି ଗାଳି ବର୍ଷିବାକୁ ଆରମ୍ଭ କଲେ। ଆମେ ମାଇପିଲା ଲୋକେ, ଘରେ ଅଣ୍ଡିରା ମଣିଷ ନାହାନ୍ତି। ଆମକୁ ଯେ ଥଟ୍ଟା କରୁଛି, ଯେ ଏମିତି କହୁଛି, ତା'ର ଯେଡ଼େ ଆଖି ଫୁଟିଯାଉ। ତାକୁ ଶନି ଚଳୁ। ତା'ର ଗୋ ପା ଗୋଟେ କେ ପା ନ ରହୁ। ସେ ଭସ୍ମ ହୋଇଯାଉ। ତାକେ ମକେ ଧରମ ଅଛି। ସେ ଜଳିଯାଉ, ପୋଡ଼ିଯାଉ। ଆମେ ନିଆଶ୍ରୀ ଲୋକ, ଆମେ କାର୍ତ୍ତିକୀ ଲୋକ। ସେ ଜଳିପୋଡ଼ି ମରିଯାଉ। ତା'ର ଜିଭ ଛିଣ୍ଡିପଡ଼ୁ ଇତ୍ୟାଦି। ପରିହାସ ପରି ସାହି ସେ ମୁଣ୍ଡରୁ ସେଇ ଗୀତ ରହି ରହିକା ଭାସି ଆସୁଥାଏ। ଇତି ଦେଖିଲେ ସିତି ନାହିଁ, ସେ ଟୋକା ଦିଲେ ମିଲେ ନାହିଁ। ଦିଶାରି ଦିନ ଧରି ଦେଇଛି। ନୂଆ ଘର ଦୁଆର ମୁହଁରେ ଚାରିଟା ବଡ଼ ବଡ଼ ଶିମୁଳି ଗଛ ଛେଲ ଛଡ଼ା ହୋଇଛି। ପାଣିରେ ଜୁଡ଼ୁବୁଡ଼ୁ ହୋଇ ନାଳୁଆ ହୋଇ ପୋତା ହୋଇଛି। ତାହାରି ଉପରେ ଛାମୁଡ଼ିଆ, ତହିଁରେ ଗୋଟିଏ ବଡ଼ ବୋଇତିକଖାରୁ ଝୁଲୁଛି। ଘର ଆଗରେ ବାଜା ବସିଛି। ଠିକ୍ ଯେତେବେଳେ ସଳପ ଗଛର ଛାଇ ଦେଢ଼ ଚାଖଣ୍ଡେ ଲମ୍ବା ହୋଇ ଗଛ ଚାରିପକ୍ଷେ ବିଛେଇ ହୋଇ ପଡ଼ିଲା, ଯୋଗ ଆରମ୍ଭ ହେଲା। ରେଙ୍ଗୁ ପରଜା ଅଣ୍ଟାରେ କଟୁରୀ ଖୋସି ନାଳ ସଡ଼ସଡ଼ ଶିମୁଳି ଥୁଣ୍ଟାରେ ଚଢ଼ିବାକୁ ଆରମ୍ଭ କଲା। ପାଖରେ ଥାଇ ଦିଶାରୀ ବୁଢ଼ା ଓଠ ଥରେଇ ଦେବତାକୁ ଡାକୁଥାଏ। ରେଙ୍ଗୁ ପରଜା ଚଢ଼ି ଖସିଯାଇ ପୁଣି ଚଢ଼ି ପୁଣି ଖସି ଝାଳନାଳ ହୋଇ ନୟାନ୍ତ ହୋଇ ଉହୁଙ୍କି ଉହୁଙ୍କି ଶେଷରେ ଉପରକୁ ଚଢ଼ିଗଲା। ବୋଇତିକଖାରୁ ଚାରିଫଡ଼ା କଲା। ତଳେ ଆନନ୍ଦର ଧ୍ୱନି ଉଠିଲା। ବିଭାଘର ଆରମ୍ଭ ହେଲା।
କାଜୋଡ଼ି ଓ ବାଗ୍ଲାକୁ ନେଇ ହଳଦୀ ପାଣିରେ ଜୁଡ଼ୁବୁଡ଼ୁ କରି ଗାଁ ଲୋକେ ଝୋଲା କରେ କରେ ଦୂରକୁ ବୋହି ଚାଲିଲେ। ଯେଉଁଠି ଦୁଇ ଝୋଲା ଏକାଠି ମିଶିଛି, ଯେଉଁଠି ଦୁହିଁଙ୍କୁ ଠିଆକରି ୟା ମୁଣ୍ଡରେ ଜଡ଼ା ତେଲ, ତା ମୁଣ୍ଡରେ ଜଡ଼ା ତେଲ ୟା ମୁଣ୍ଡରେ ଘଷିଦେଲେ। ୟାଠୁ ହଳଦୀ ଉଞ୍ଚା ତା ଦେହରେ, ତା'ଠୁ ହଳଦୀ ଉଞ୍ଚା ୟା ଦେହରେ ଘଷିଦେଲେ। ବାଗ୍ଲା କାଜୋଡ଼ିର ବାଁ ଗୋଡ଼ ଆପଣା ଡାହାଣ ଗୋଡ଼ରେ ମାଡ଼ି ଧରି କାଜୋଡ଼ି ମୁହଁରେ ତିନିଥର ଛେପ ପକେଇଲା। କାଜୋଡ଼ି ମଧ୍ୟ ସେହିପରି କଲା। ତା'ପରେ ବେକର ମାଳି, ହାତର ମୁଦି ଅଦଳବଦଳ କରାଗଲା। ପିନ୍ଧା ଲୁଗା କାନିକୁ କାନି ଗଣ୍ଠି ପଡ଼ିଲା। ଦୁହିଁଙ୍କୁ ଗାଧୋଇ ଦିଆଗଲା। ତୁଠରେ ଦିଶାରୀ ରାହୁ ପୂଜା କଲା। କୁକୁଡ଼ା ଡିମ୍ବ ଭାଙ୍ଗିଲା। ସେଠୁ ସେମାନେ ଗାଁ ଭେରାମୁଣରେ ପିତୃପୁରୁଷ ପଥର ପାଖକୁ ଆସିଲେ। ବାଟଯାକ କେତେ ପୂଜା ଲାଗିଥାଏ। ସେଠି ମଧ୍ୟ ପୂଜା ହେଲା। ମୁଣ୍ଡ ନୁଆଁଇ ଦୁହେଁ ପିତୃମହଲକୁ ଦଣ୍ଡବତ ହେଲେ। କୁକୁଡ଼ା ଡିମ୍ବ ଭଙ୍ଗାହେଲା। ପଥର ପାଖେ ପାଖେ ରନ୍ଧାମଦ ଢଳାହେଲା। ଭାତ ଅଜଡ଼ା ହେଲା। ପୁଣି ନୂଆ ଘର ପାଖେ ଦିଶାରୀ ଦୂର୍ଭସ୍ତ ସ୍ତୋତ୍ର ବୋଲି ଦୁହିଁଙ୍କ ମୁଣ୍ଡରେ ହଳଦୀ ଗୋଳା ଅରୁଆ ଚାଉଳ ଅଜାଡ଼ିଦେଲା। ଗୋଟାଏ ବଡ଼ କଳା ଗଞ୍ଜା କୁକୁଡ଼ା ଧରିଆଣି ଦୁହିଁଙ୍କ ମୁଣ୍ଡରୁ ଚାଉଳତକ ଟୋକେଇ ନେଲା। ପୁଣି କେତେ ପୂଜା। ତା'ପରେ ସେ କଳା କୁକୁଡ଼ା ହଣା ହେଲା। ବର କନ୍ୟାଙ୍କ ହାତରେ ହାତ ସମର୍ପଣ କରାହେଲା। 10 ଲୋକଙ୍କ ଆଗରେ ରେଙ୍ଗୁ ପରଜା ବୋହୂ କାନରେ ସୁନା ନଳୀ, ନାକରେ ସୁନା ନାକମୁଦି ଓ ବେକରେ ରୂପାର ତିନିଖଣ୍ଡ ଗହଲା ହାର ଲମ୍ବେଇଦେଲା। ବିଭାଘର ପୂଜା କାଣ୍ଡ ସମାପ୍ତ ହେଲା। ସଞ୍ଜବେଳେ ଜାତି ଭାଇଙ୍କର ଭୋଜି ଓ ରନ୍ଧା ମଦ। ରାତିରେ ନାଚ। ବର କନ୍ୟା ନୂଆ ଘରେ ପଶିଲେ। କୁଳପ୍ରଥା ଅନୁସାରେ ବାସୀ ବିଭା ଶେଷ ହେଲା। ଦୂର ଦୂର ଗାଁରୁ ଛଡ଼ିଆ ପରଜା କୁଳର ବଂଶିଆ ଭାଇମାନେ ଆସିଥାନ୍ତି। ଗାଁରେ ଆଜି ଭାରି ଘୋ ଘୋ। 10ଟା ଚଇତ ନାଚକୁ ଜିଣିକରି ଦଶମନ୍ତପୁର ମଦ ଦୋକାନର ପିତେଇ ଷଣ୍ଢୀ ଓ ଲକ୍ଷ୍ମୀପୁର ମଦ ଦୋକାନର ବାଗୀ ଷଣ୍ଢୀ ଉଭୟେ ଲୁଚେଇ ଲୁଚେଇ କୁଚା ମଦ ପଠେଇଥାନ୍ତି ବିକ୍ରି ପାଇଁ। ଗାଁରେ ଭାରି ଜମିଥାଏ। ଥରେ ଅଧେ ଯାଇ ବିଲି ନାଚମଣ୍ଡପ ଓ ବିଭା ସଭା ଅଞ୍ଚଳ ବୁଲିଦେଇ ଚାଲି ଆସୁଥାଏ। ଜିଲି ଘରକୁ ପଦା ବାହାରି ନାହିଁ। ବିଲି ଖାଲି ବାଛିବାକୁ ଯାଉଥାଏ। ଘରେ ଆସି ଅପା ପାଖେ ପାଖେ ବନେଇ ଚୁନେଇ ଲଗେଇ ଯାଇ କହୁଥାଏ। ଦୁଇ ଭଉଣୀ ନିରୋଳାରେ ସମାଲୋଚନାକୁ ଅନ୍ତର ଭିତରେ ଗ୍ରହଣ କରି ନେଉଥାନ୍ତି ଖୁବ୍ ଭଲ। ବୁଝିଲୁ ଅପା, ତରକାରୀ କାହା ପତ୍ରରେ ପଡ଼ିଛି କାହା ପତ୍ରରେ ନାହିଁ। ଆଉ ତରକାରୀ ବା କ'ଣ? କୋଉଠୁ ବାଛି ଆଣି ଦି'ଟା ବୁଢ଼ା ଛେଳି ଆଣିଥିଲେ। ତାତିରେ ପଛେ ହାଣ୍ଡି ତରଳିଗଲା। ବୁଢ଼ା ଛେଳି ହାଡ଼ ସିଝିଲା ନାହିଁ। ଆଉ ମଦ ବା କ'ଣ ଭଲ? ରାମୀ କହୁଥିଲା, ସେ ନିଜେ ଦେଖିଛି, ଟିଣ ଡବାରେ 5 ଟିଣ ପାଣି ଛାଇ ନେଉଟା ବେଳ ନେଇଗଲାଣି ମିଶେଇବାକୁ। ଦିଶାରୀର ତଣ୍ଟି ବସିଛି, ଭଲ ବୋଲେଇ ପାରିଲା ନାହିଁ। କୋଉଠୁ ଖଣ୍ଡେ ଫଟା ଢୋଲ ମାଗି ଆଣିଛନ୍ତି, ଭଲ ବାଜୁ ନାହିଁ। ଆଉ ବରକନ୍ୟା? କନିଆ ତ କୋଉ କାଳିର ବୁଢ଼ୀ। ମାଣ୍ଡିଆ ତାକୁ ଟାଣି ଓଟାରି ଲମ୍ବେଇ ପକେଇଛି। ଆଉ ବର ଠିକ୍ ଘୋଡ଼ା ମୁହଁ ପରି କରି ଥିରି ଥିରି ବାଟ ଚାଲି ଚାଲିକା ଯାଉଛି। ଜିଲି ଶୁଣେ, ହସିବାକୁ ଚେଷ୍ଟା କରେ। ଦୁହେଁ ଶୋଇଲେ। ରାତି ବଢ଼ିଲା। ମହୁରୀ ଛଳଛଳ ହେଇ ବାଜୁଥାଏ। ସନ୍ଧ୍ୟାବେଳେ ଜିଲି ଅଣ୍ଡାଳି ଅଣ୍ଡାଳି ବିଲିକୁ କୁଣ୍ଢେଇ ଧରିଲା। ମୁହଁରେ ମୁହଁ ଲଗେଇ ଦେଇ ଦି ଭଉଣୀ କଇଁ କଇଁ କାନ୍ଦିଲେ। ସାହୁକାରର ଗାଁରେ ରାତିରେ ସେତେବେଳେ ଚଟିଘରେ ଶୋଇ ରହି ବୁଢ଼ା ସୁକୃଜାନି କହିଲା ପୁଅମାନଙ୍କୁ, ବୁଝିଲୁରେ ମାଣ୍ଡିଆ, ଏ ଗତିପଣ ସହି ହେଉ ନାହିଁ ଆଉ। ଗୋଟାଏ କିଛି କରିବାକୁ ପଡ଼ିବ। ମାଣ୍ଡିଆ କହିଲା, ଆଉ କ'ଣ ଉପାୟ ଅଛି? ଟଙ୍କା ନେଇଛେ ଗତି ଖଟିବା ପାଇଁ, ଫିଟିବ କେମିତି? ନା, ମୁଁ ଭାବୁଥିଲି କି। ଆଉ ଭାବିବୁ ବା କ'ଣ ବାପା? ଯାହା କମେଇଲେ ଦି'ପଟା କରି ଅଧିକାରୀ ଜମାନ ଶଙ୍ଖୁଳି ଜରିମାନା ଦେଇ ତ ସବୁ ଯାଇଛି। ଥାଇ ଥାଇ ସେଇ ବେଢ଼ା ଦି'ଖଣ୍ଡ। ଏଇ ବେଢ଼ା ଦି'ଖଣ୍ଡ ଆଉ ଚାରିଖଣ୍ଡ ଢିପ ଭୂଇଁ। ଏଇ ଛ'ଖଣ୍ଡି ତା ବୁଢ଼ା ବାପର ପଞ୍ଜରାହାଡ଼ ବୋଲି ମାଣ୍ଡିଆଜାନି ବୁଝିଥିଲା। ତାର ସବୁ ସହିବ, ସହିବ ନାହିଁ ଖାଲି ଏଇ ଛ'ଖଣ୍ଡ ଜମି ଛଡ଼େଇ ଦେବାକୁ। ବାପ ଢିପ ଭୂଇଁରେ ଚାରିଖଣ୍ଡ ରଖିଯାଇଥିଲା। ଶିଶୁ ବର୍ଷକୁ ହଳ କରେ 4 ଟଙ୍କା, ଲେଣ୍ଡୁ 6 ପଇସା। ତା'ପରେ ଖରାରେ ତରାଏ ଲାଗି ଗଦବା ଜଲରେ ଗାଡ଼ରେ ଖଣ୍ଡି ହାଣି ମୁଣ୍ଡା ବା ବନ୍ଧ ବାନ୍ଧି ବର୍ଷ ବର୍ଷ ଅପେକ୍ଷା କରି ସୁକୃଜାନି ପାଣି ଭିତରୁ ସାର ଖାଲ ଭୂଇଁ ଦୁଇଖଣ୍ଡ ବାହାର କଲା। ଇନ୍ଦ୍ର ଦୟାକଲେ ସରୁ ଧାନ ଗଡ଼ିଯାଏ ପର୍ଯ୍ୟନ୍ତ ପାଚିଯିବ। ବହୁଦିନ ତୋଷା କରି ଖାଲି ଗଲା। ବେଢ଼ା ଭୂମିରେ ଗୁଣୁପୁର ସପୁରୀ ଧାନ, ସରୁ ଦେଉଳା ଭୋଗ ଧାନ, ନିହାତି ନିକୁଚିଆ ହେଲେ ମୋଟା ଧାନ। ଢେପ ଭୂଇଁରେ ମାଣ୍ଡିଆ ଶଗଡ଼େ ଅଧଗଡ଼ିସେ, ସୁଆଁ ଅଳସୀ ଗବ। ପାହାଡ଼ ଦେଶରେ ଅନେକ ସ୍ଥାନରେ ବେଢ଼ା ଭୂମିକୁ ସ୍ତୁ ନାହିଁ। କାରଣ କେଜାଣି କେତେବେଳେ ଝରଣାର ସୁଅ ତୋଡ଼ରେ ଭୂଇଁ ଭାସିଯିବ। କିନ୍ତୁ ଅମିନ ରିବନ ଆସିଲେ ବେଢ଼ା ଦି'ଖଣ୍ଡକୁ କାମି ଭୂମି ତଳେ ଲେଖି ନେଇଗଲେ।
ସୁସ୍ଥି ଆହୁରି 4 ଟଙ୍କା ବଢ଼େଇ ଦେଇ ଗଲେ। ସେହିଦିନୁ ସୁକୃଜାନି ଶିସ୍ତୁ ଦିଏ, ଭୂମି ଖାଏ; କିନ୍ତୁ ତା'ର ଭାରି